ଭଙ୍ଗା ଘରେ ଜୀବନ,ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବାରୁ ଭଙ୍ଗା ଦଦରା ଘର ସାଜିଛି ଆଶ୍ରୟସ୍ଥଳୀ। ଆଉଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଘରେ ଦୀର୍ଘ ଦିନ ହେବ ରହି ଆସୁଛନ୍ତି ଏହି ବୃଦ୍ଧ ବାପା ଏବଂ ବୃଦ୍ଧା ମା। ପୁଅ ଝିଅ କହିଲେ କେହି ନାହାନ୍ତି। ସ୍ୱାମୀ ବିକଳାଙ୍ଗ, ସେ ଘରେ ରୁହନ୍ତି ନାହିଁ। ନିଅଣ୍ଟ ପେଟ ପାଇଁ ସେ ପଞ୍ଜାବ ଯାଇ ଭିକ୍ଷାବୃତ୍ତି କରନ୍ତି। 3 ମାସ 6 ମାସରେ ଥରେ ଘରକୁ ଆସନ୍ତି। ବର୍ତ୍ତମାନ ସ୍ୱାମୀ ଘରେ ନାହାନ୍ତି। ବୁଢ଼ୀ ମାଉସୀ ଚାତକ ପକ୍ଷୀ ଭଳି ନିଜ ସ୍ୱାମୀର ଆସିବା ବାଟକୁ ଅପେକ୍ଷା କରି ରହିଛି। ରହୁଥିବା ଘର ଭାଙ୍ଗିଯିବାରୁ ବାଧ୍ୟ ହୋଇ ଭଙ୍ଗା ଦଦରା ଛାତ ନଥିବା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ମାଉସୀ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାନୀମୁଣ୍ଡା ଗାଁର ଜୟତୀ ରଣା, ବୟସ 65 ବର୍ଷ। ସ୍ୱାମୀ ମଧୁଆ ରଣା, ବୟସ 70 ବର୍ଷ। ଘର ଖଣ୍ଡେ ନଥିବାରୁ ଅନେକ ବାର ଆବାସ ଯୋଜନାରେ ଆବେଦନ କରିଛନ୍ତି ଜୟତୀ, ହେଲେ କେହି ଶୁଣୁନାହାନ୍ତି ତାଙ୍କ ଗୁହାରି। ଶେଷରେ ଛାତ ନଥିବା ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଜୟତୀ। ଜୟନ୍ତୀଙ୍କ ନିଜର କହିଲେ କେବଳ ସ୍ୱାମୀ, ଜମିବାଡ଼ି କିଛି ନାହିଁ। ଜୟତୀ ରଣା ଏବଂ ମଧୁଆ ରଣା ଗରିବ ହେଲେ ମଧ୍ୟ ନା ଅଛି ଘର, ନା ପେଟ ଚାଖଣ୍ଡ ପାଇଁ କିଛି ସୁବିଧା। ସରକାରଙ୍କ ସୁବିଧା କହିଲେ କେବଳ ଭତ୍ତା ଖଣ୍ଡିକ ମିଳୁଛି। ଅଭାବୀ ଲୋକଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କର କିଛି ତ୍ରୁଟି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଜୟତୀ। ଏଭଳି ଅନେକ ଗରିବ ଏବଂ ଅସହାୟ ମଧ୍ୟ। ଏହି ବିଷୟରେ ସ୍ଥାନୀୟ ବିଡିଓଙ୍କୁ ଫୋନ୍ ମାଧ୍ୟମରେ ପଚାରି ବୁଝିବାରୁ ତଦନ୍ତ କରି ସୁବିଧା କରାଯିବ ବୋଲି କହିଥିଲେ।
କେନ୍ତା କରଛୁ ଆମେ? ଗୋଲଗୋଲା ହେଇଛୁ, ଘର ନେଇ, ଦୁଆର ନେଇ, କିଛି ନେଇ, ଭଙ୍ଗା ଦଦରା ପିଆଛୁ। ଦୁଇ ଲୋକ ଅଛୁ ନା, କୋଲା ଛୋଟା ଲୋକ। ସେ କମେଇ ଯାଇଛି ବିଦେଶକି।
କାହିଁ ଯାଇଛନ୍?
ଓଇ ମାଗିକି ଯାଇଛି।
କେମିତି କି?
ପଞ୍ଜାବ।
କେନ୍ତା କରି ଚଲୁଛ?
ଏମିତି ତ ଭିକ୍ଷା ମାଗି ମାଗି ଚଲୁଛୁ। ଘର ନେଇ, ଦୁଆର ନେଇ, କିଛି ନେଇ।
କେନେ ନେଇ ଆସବାର ଘର କାଜେ?
ନେଇ ଆବାର୍ ଘର କାଜେ। କେତେ କାଗଜ ପତ୍ର ଦେନୁ, ଶୁଣା କିଛି ନେଇ ସର୍। କେତେ କାଗଜ ପତ୍ର ଦେନୁ, ସରପଞ୍ଚକେ ଦେନୁ, ଇଓକେ ଦେନୁ, ବ୍ଲକକେ ଦେନୁ, ସବକେ ଦେନୁ, ଆମକେ ନେଇ ବୁଝଲା। ବନେ ବନେ ଲୋକେ ଘର ମିଲଲା।
ବର୍ଷା ମାସେ କେନ୍ତା କରଛ ଏ ଘରେ?
ଏମିତି ତ ସେ ହେଲୁ ନା ଗୋ, ଜରି ଜୁରା ଆଡ଼ିଛୁ ଆର୍ ସେଇଛୁ।
ଆଜ୍ଞା, ମୋର୍ ନାଁ ଡମରୁଧର ବଘେଲ ଆରୁ ମୁଇଁ ପଡ଼ାରେ ଆରେ ମୋର୍ ପଡ଼ାନେ ସେମାନେ ରହେସନ୍। ଆରୁ ତାଙ୍କର ବହୁତ ପରିସ୍ଥିତି ବହୁତ ଖରାପ ଆଜ୍ଞା। ମୁଇଁ ଦେଖୁଛେ ଆଜ୍ଞା, ଏତେ ବର୍ଷ ହେଇଗଲା, ଛୁଆନୁ ଏଡ଼କି ବଡ଼ ହେଲି ଆଜ୍ଞା, ତାଙ୍କେ ଘର ଖଣ୍ଡେ ମିଲବାର୍ ଆଜ୍ଞା। ଜରି ଢାବି କରି ସେମାନେ ରହିଛନ୍। ସେ ବିଚାରା ଗୋଟେ ହ୍ୟାଣ୍ଡିକ୍ୟାପ୍ ହେ ତାକର୍ ଘରର୍ ଲୋକ୍। ସେ ମାଗି ଖିକି ପଞ୍ଜାବକେ ଯାଏସି ଆଜ୍ଞା। ମଝିରେ ଦେହ ତାକର୍ ଏତେ ଖରାପ ହେଇଗଲା ଯେ ଆଜ୍ଞା, ମରବାକେ ବେଲ୍ ନେଇଥି। ଲୋକ୍କେ ଉଧାର ବେଟ୍ କଲା ଆଜ୍ଞା, 10 ଟଙ୍କିଆ କନ୍ତର ନେ ଆରୁ ଯତ୍ନାଲା ଆଜ୍ଞା। ଲାଷ୍ଟ ପଇସା ଫିର୍ କମେଇଗଲା ଆଜ୍ଞା ପଞ୍ଜାବକେ। କେତେ ଥର ଆଜ୍ଞା ଇଓ ମାନେ ଆଉଛନ୍, ସରପଞ୍ଚ ମାନେ ଆଉଛନ୍, କାଗଜପତ୍ର ମାଗି ନଉଛନ୍ ଆଜ୍ଞା, ଆସୁଛନ୍ ଆଜ୍ଞା, କିନ୍ତୁ ତା ଘର ଖଣ୍ଡେ ରହବା ଲାଗି ଛାଇ ଖଣ୍ଡେ ମିଲବାନି, ଘର ଖଣ୍ଡେ ମିଲବାନି। କିନ୍ତୁ ଆଜ୍ଞା ଯୋଗ୍ୟ ଲୋକ ମିଲବାନି, ଅଯୋଗ୍ୟ ଲୋକମାନକେ ଘର ମିଲୁଛି ଆଜ୍ଞା। ଲିଷ୍ଟ ନା ସେଇ କରି ବି ଆଜ୍ଞା ତାକେ ଘର ଖଣ୍ଡେ ନି ମିଲବାର୍। ଇଟା କେତେ ସରପଞ୍ଚ କେତେ ଇଏ ଗଲେ ଆଜ୍ଞା, କିନ୍ତୁ କେନ୍ ବି ଦୃଷ୍ଟି ତାଙ୍କେ ନେଇ ଦେବାର ଆଜ୍ଞା। କେତେ ଦୁଃଖର କଥା ଆଜ୍ଞା, ସେ କେନ୍ତାରେ କଟୁଛି ଦେଖୁନ୍ ଆଜ୍ଞା, ଘର ତାର ଅବସ୍ଥାକେ ଦେଖୁନ୍ ଆଜ୍ଞା, ଏତେ ଅବସ୍ଥା ସେ କଟୁଛି। ପେନ୍ ଯେନ୍ତା ବର୍ଷା ହେଇଯାସି ଆଜ୍ଞା, ଜରି ଡାବସି ବୋଲି ରହେସି ଆଜ୍ଞା, ରହିବିନି ଆଜ୍ଞା ସେନ।
ଇ ଆମେ ବି 5 ବର୍ଷ ଥିଲୁ ମେମ୍ବର ପଞ୍ଚାୟତ ନେ। ତ ଆମର୍ ଥିଲା ବେଲନୁ ବି ଘର ଲେଖେ ଲେଖି, ଘର ଲେଖେ ଲେଖି ଫାରମ୍ ଦେଇ ଦେଇ ହାରିଗଲୁ। ବନ ବନ ବିଲ୍ଡିଂ ଘରକେ ଘର ହଉଛି ଆର୍ କୋଲା ଛୋଟାକେ ଗୋଲ ଗୋଲା ହେଇଯାଉଛନ୍, ମାଗି ଆନଲେ ପଞ୍ଜାବନୁ ଖାଉଛି। କିଛି ନି ମିଲବାର୍। ଏତାକେ ଚଉଲ୍ ଦୁଟେ ମିଲୁଛେ ଆରୁ ଭତ୍ତା ଗୁଟେ ମିଲୁଛେ। ଖୁବ୍ କିଲିବିଲି ନ ଚଲୁଛନ୍। ଆର୍ ଅଷାଢ଼ ମାସେ ଇ ଝିଲି ଘେନି କରି ଡାବୁଛନ୍ ଆର୍ ରହୁଛନ୍। ମୁଇଁ ବି 5 ବର୍ଷ ଖଟଲି ସେନେ, ଫାରମ୍ ଦେଇ ଦେଇ ବିଚା କୋଲା ଛୋଟାକେ ପଞ୍ଚାୟତ ନେଇ ନେଇ କରି କିଛି ନି ମିଲବାର୍।
ତେବେ ଜୟତୀଙ୍କ ଭଳି ଜଣେ ଯୋଗ୍ୟ ହିତାଧିକାରୀ ସମସ୍ତ ସୁବିଧା ସୁଯୋଗ ପାଇବା ଦରକାର। ଏହା ସରକାରଙ୍କୁ ସଂସ୍ଥା ଟିଭି ତରଫରୁ ବିନମ୍ର ନିବେଦନ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।